ମୁଁ ପଢୁଆ ବାପା ମାଙ୍କର ଜ୍ୟେଷ୍ଠ ସନ୍ତାନ ହୋଇଥିବାରୁ ମୋ ମନରେ ଭାରି ଗର୍ବ। କାରଣ ବର୍ଷକ 12 ମାସ ଭିତରେ ଆଜି ଗୋଟାଏ ଦିନ, ଯେଉଁଦିନ ମୋ ମା ମୋ ପାଇଁ ସ୍ୱତନ୍ତ୍ର ପୂଜା କରିଥାନ୍ତେ ଏବଂ ମୋ ମାମୁଁ ମୋ ପାଇଁ ଭାର ନେଇ ଆସିଥାନ୍ତେ। ଆଜି ମୁଁ ଭାରି ଖୁସି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଏକୁଟିଆ ମୁଁ ଖୁସି ନୁହେଁ, ସମଗ୍ର ଓଡ଼ିଶାର ଅଗଣିତ ଜ୍ୟେଷ୍ଠ ସନ୍ତାନମାନଙ୍କ ପାଇଁ ଆଜିର ଦିନଟି ବେଶ ଗୁରୁତ୍ୱ ରଖେ। କାରଣ ଆଜି ହେଉଛି ପ୍ରଥମାଷ୍ଟମୀ ବା ପୋଢୁଆଷ୍ଟମୀ। ଶିଶିର ବିନ୍ଦୁର ମୁକ୍ତା ଝଲମଲ ଓଢ଼ଣୀ ଟାଣି ଧରଣୀ ରାଣୀ ଯେତେବେଳେ ମଗୁସୁରକୁ କୋଳରେ ଧରିଥାଏ, ସେତିକି ବେଳେ ବର୍ଷକର ବହୁ ପ୍ରତୀକ୍ଷିତ ପ୍ରଥମାଷ୍ଟମୀ ମଗୁସୁରର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଉତ୍କଳ ଭୂମିରେ ପାଳିତ ହୁଏ। ହଳଦୀ ପତ୍ରରେ ଏଣ୍ଡୁରି ପିଠାର ବାସ୍ନା ମନକୁ ଛୁଇଁ ଯାଉଥିବା ବେଳେ ସାରୁ, ମାଟିଆଳୁ, ମୂଳା, ବାଇଗଣ, କୋଶଳା ଶାଗର ତିଅଣରେ ଗରିବଠୁ ଧନୀଙ୍କ ପରିବାର ଭିତରେ ଛୋଟିଆ ମହୋତ୍ସବଟିଏ ଚାଲେ। ମାମୁଁ ମାଇଁଙ୍କ ଆଗମନରେ ଛୋଟ ଆସର ଘରେ ଘରେ ଉଲ୍ଲାସର ବାତାବରଣ ସୃଷ୍ଟି କରେ। ଏହି ଏଣ୍ଡୁରି ପିଠା ପାଇଁ ହଳଦୀ ପତ୍ରର ବ୍ୟବହାର ମଧ୍ୟ ଅନ୍ୟ ଏକ ବିଶେଷତ୍ୱ। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହୃତ ହୁଏ ନାହିଁ। କେବଳ ପ୍ରଥମାଷ୍ଟମୀ ଉପଲକ୍ଷେ ନଡ଼ିଆ ପୁର ଦିଆଯାଇ ଏଣ୍ଡୁରି ପିଠା ହଳଦୀ ପତ୍ରରେ ହେଇଥାଏ। ଆମ ସନାତନ ହିନ୍ଦୁ ସଂସ୍କୃତିରେ କାହିଁ କେତେ କାଳରୁ ଆମ ପୂର୍ବ ବିଦ୍ୱାନମାନଙ୍କ ଦ୍ୱାରା ଅନେକ ନୀତି ନିୟମ, ପର୍ବପର୍ବାଣୀର ବ୍ୟବସ୍ଥା ରଖିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ସମାଜର ହିତ ପାଇଁ ଲୋକେ ଯେମିତି ସରଳ, ସୁଖୀ ଓ ଅନୁଶାସିତ ଭାବରେ ଜୀବନ ନିର୍ବାହ କରିପାରିବେ, ଉଭୟ ଶାରୀରିକ ଓ ମାନସିକ ଭାବରେ। ସମାଜ ଶୃଙ୍ଖଳିତ ରହିଲେ ଦେଶର ଉନ୍ନତି ହେବ। ଆପଣମାନେ ଯଦି ଗଭୀର ଭାବରେ ଚିନ୍ତା କରିବେ, ନିଶ୍ଚୟ ଉପଲବ୍ଧି କରିବେ ଯେ ସେଇ ଅନନ୍ତ କାଳ ଆଗରୁ ଚାଲି ଆସିଥିବା ହିନ୍ଦୁ ଧର୍ମର ପ୍ରତିଟି ରୀତି ନୀତି ନିୟମ ଓ ପର୍ବପର୍ବାଣୀର ବିଧିରେ ନିଶ୍ଚିତ ଭାବରେ ସମାଜ ପାଇଁ କିଛି ହିତ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଛି। ଆମର ଅନେକ ଅନନ୍ୟ ପର୍ବପର୍ବାଣୀ ଭିତରେ ଆଜି ପାଳନ କରାଯାଉଥିବା ପ୍ରଥମାଷ୍ଟମୀ ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ ପର୍ବ। ପୂର୍ବେ ବୈଶାଖ ନୁହେଁ, ମାର୍ଗଶିର ମାସକୁ ବର୍ଷର ପ୍ରଥମ ମାସ ବୋଲି ବିବେଚନା କରାଯାଉଥିଲା। ଏହି ମାସରୁ ବର୍ଷ ଆରମ୍ଭ ହେଉଥିଲା। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଉଥିଲା। ସେଥିପାଇଁ ମାର୍ଗଶିର ମାସକୁ ଅଗ୍ରହାୟଣ ମାସ ବୋଲି ମଧ୍ୟ କୁହାଯାଏ। ଏହା ସୌଭାଗିନୀ ଅଷ୍ଟମୀ, କାଳ ଭୈରବାଷ୍ଟମୀ ବା ପାପନାଶିନୀ ଅଷ୍ଟମୀ ଭାବରେ ମଧ୍ୟ ନାମିତ। ତେଣୁ ଓଡ଼ିଶାର ଏହା ଏକ ପାରମ୍ପରିକ ପର୍ବ। ପ୍ରତ୍ୟେକ ଓଡ଼ିଆ ଏହାକୁ ସୌଭାଗ୍ୟ ମନେକରି ନିଜ ଜ୍ୟେଷ୍ଠ ସନ୍ତାନ ସନ୍ତତିଙ୍କର ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରିଥାନ୍ତି। ଏହି ଦିନ ବଂଶର ପ୍ରଥମ ଜାତ ସନ୍ତାନ, ପୁଅ ହେଉ ବା ଝିଅ, ସେମାନଙ୍କୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଏ। ଏହି ଦିନ ସେମାନଙ୍କର ଦୀର୍ଘ ଜୀବନ କାମନା କରି ମା ମାନେ ଷଠି ଦେବୀଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଆହୁରି ମଧ୍ୟ ଏହି ଦିନ ମାମୁଁମାନେ ନୂଆ ଲୁଗା, ମିଷ୍ଟାନ୍ନ ଏବଂ ଅନନ୍ୟ ସାମଗ୍ରୀ ସହ ଭଣଜା ଭାଣିଜୀଙ୍କୁ ଘରକୁ ଯାଇ ପୋଢୁଆଁ କରନ୍ତି। ଏଥିପାଇଁ ମାମୁଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଓ ପରିହାସରେ ଅଷ୍ଟମୀ ବନ୍ଧୁ ବୋଲି ମଧ୍ୟ କୁହନ୍ତି। ପ୍ରଥମାଷ୍ଟମୀରେ ପାରମ୍ପରିକ ରୀତିନୀତି, ସାମାଜିକ ଓ ପାରିବାରିକ ବନ୍ଧନ, ଶୃଙ୍ଖଳା ଓ ଆଦର୍ଶବୋଧ ଅତିମାତ୍ରାରେ ନିହିତ ଅଛି। ସାଧାରଣତଃ ଜ୍ୟେଷ୍ଠ ପୁତ୍ର ପରିବାରର ପିତା ସମାନ। ପିତାଙ୍କ ଅନ୍ତେ ବା ଅନୁପସ୍ଥିତିରେ ଘର ଚଳାଇବା ଓ ସାନ ଭାଇ ଭଉଣୀଙ୍କୁ ପ୍ରତିପୋଷଣ କରିବା ଦାୟିତ୍ୱ ଜ୍ୟେଷ୍ଠ ପୁତ୍ର ଉପରେ ପଡ଼ିଥାଏ। ଘରର ମୁରବୀପଣର ଦାୟିତ୍ୱ ତା ଉପରେ ରହେ, ଯାହାଫଳରେ ତାକୁ ସମସ୍ତେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରଥମାଷ୍ଟମୀର ବିଧି ଆମ ସମାଜରେ ପ୍ରଚଳିତ ହୋଇ ଆସୁଛି। ଦ୍ୱିତୀୟ କଥାଟି ହେଲା, ଏହି ପ୍ରଥମାଷ୍ଟମୀରେ ମାମୁଁ ଘରର ସମ୍ପର୍କ କ'ଣ ରହିଛି? ଯେତେବେଳେ ଝିଅଟିଏ ବିବାହ କରି ବୋହୂ ହୋଇ ନୂଆ ଘର କରିବାକୁ ଶାଶୁ ଘରକୁ ଯାଏ, ସେ ବିଚ୍ଛିନ୍ନ ହେଇଯାଏ ନିଜ ପରିବାର ଠାରୁ। ସେ ସେଠାରେ ଆଉ ଅନୁଭବ କରିପାରେନି ଯେ ଏହା ଦିନେ ତାର ଘର ଥିଲା ବୋଲି। କିନ୍ତୁ ଯେତେବେଳେ ଝିଅଟିର ପିଲାପିଲି ହୁଅନ୍ତି, ତାର ବାପ ଘର ସେମାନଙ୍କ ପାଇଁ ପିଲାଟି ଯାଏ ମାମୁଁ ଘର। ଆଉ ସେଇ ମାମୁଁ ଘର ସହିତ ଝିଅର ପରିବାରର ସମ୍ପର୍କ ନିବିଡ଼ ରହିବା ପାଇଁ ଏହି ପୋଢୁଆଷ୍ଟମୀ ପ୍ରଥାର ଆରମ୍ଭ ହୋଇଛି। ପ୍ରଥମାଷ୍ଟମୀ ବା ପୋଢୁଆଷ୍ଟମୀ ଦିନ ଜ୍ୟେଷ୍ଠ ପୁତ୍ର ବା ପୁତ୍ରୀଙ୍କର ନୂଆ ଲୁଗାପଟା ଓ ଅନ୍ୟାନ୍ୟ ସାମଗ୍ରୀ ମାମୁଁ ଘରୁ ଆସିବ। ଏହାଦ୍ୱାରା ଝିଅଟିଏ ବୋହୂ ହୋଇ ଚାଲିଗଲେ ସୁଦ୍ଧା ତାର ସମ୍ପର୍କ ନିବିଡ଼ ଓ ନିୟମିତ ରହିବ ତାର ଭାଇମାନଙ୍କ ସହିତ। ପ୍ରକୃତରେ ପ୍ରଥମାଷ୍ଟମୀ ପର୍ବଟି ମହାପ୍ରଭୁଙ୍କ ମାନବୀୟ ଲୀଳାର ଅନ୍ୟ ଏକ ଉଦାହରଣ। ପରିବାରର ଜ୍ୟେଷ୍ଠ ସନ୍ତାନ ପରି ସମଗ୍ର ବିଶ୍ୱର ଜ୍ୟେଷ୍ଠ ଭାବରେ ବଡ଼ ଠାକୁରଙ୍କୁ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ଦିନ ପୋଢୁଆଁ କରାଯିବା ଓଡ଼ିଆଙ୍କର ମହାନତାକୁ ପ୍ରକାଶ କରେ। ବାସ୍ତବରେ ଉତ୍କଳର ପର୍ବପର୍ବାଣୀ ପ୍ରଥମାଷ୍ଟମୀ ଆମ ସାମାଜିକ ଓ ସାଂସ୍କୃତିକ ଜୀବନର ମହନୀୟ ଐତିହ୍ୟର ସ୍ମାରକୀ। ଏଥିପାଇଁ ଓଡ଼ିଆମାନେ ଅନ୍ୟମାନଙ୍କଠାରୁ ଅଧିକ ହୁଏତ ରକ୍ଷଣଶୀଳ ହୋଇପାରନ୍ତି, କିନ୍ତୁ ଏସବୁ ଦ୍ୱାରା ଓଡ଼ିଆମାନେ ବିଭବଶାଳୀ। ପ୍ରଥମାଷ୍ଟମୀ ପାଳନରେ କେବଳ ଘରର ଜ୍ୟେଷ୍ଠ ସନ୍ତାନ ନୁହେଁ, ତାର ଇଷ୍ଟ ଜଗତର ବଡ଼ ଠାକୁର ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରି ପରମ ଶାନ୍ତି ଲାଭ କରେ। ଏହା ହିଁ ଆମ ସାମାଜିକ ଭାବଧାରା ଓ ବ୍ୟକ୍ତିଗତ ତଥା ଜାଗତିକ ଅଭିମାନର ପରିପ୍ରକାଶ। Bureau report, live life Odia.